ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରିସାରିଛନ୍ତି ଶ୍ରୀଜୀଉ। ମଧ୍ୟାହ୍ନ 1:15ରେ ଶ୍ରୀମନ୍ଦିର ସ୍ନାନ ମଣ୍ଡପରେ ଆରମ୍ଭ ହୋଇଯାଇଥିଲା ସ୍ନାନ ପର୍ବ। ପରମ୍ପରା ମୁତାବକ ପ୍ରଭୁ ବଳଭଦ୍ର 33 ଗରା, ଜଗନ୍ନାଥ 35 ଗରା ଏବଂ ଦେବୀ ସୁଭଦ୍ରା 22 ଗରା ଜଳରେ ସ୍ନାନ କରିଥିବା ବେଳେ ସୁଦର୍ଶନ ମହାପ୍ରଭୁ 18 ଗରା ସୁବାସିତ ଜଳରେ ସ୍ନାନ କରିସାରିଛନ୍ତି। ନୀତି ଗର୍ଭଗୃହରେ ସ୍ନାନ କରୁଥିବା ମହାବାହୁ ଆଜି ଭକ୍ତଙ୍କ ମେଳରେ ସ୍ନାନ କରିସାରିଛନ୍ତି। ପରେ ଅପରାହ୍ନରେ ମହାପ୍ରଭୁ ଭକ୍ତଙ୍କୁ ହାତୀ ବେଶରେ ଦର୍ଶନ ଦେଇଥିଲେ। ରାତି 7ଟାରୁ 9:30 ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ସାହାନ ମେଳାରେ ଦର୍ଶନ କରିଥିଲେ। ବିଶେଷ କରି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ଆଗରେ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଟ୍ରାଫିକ୍ ତଥା ଭିଡ଼ ନିୟନ୍ତ୍ରଣ ପାଇଁ 300 ପୋଲିସ ଅଧିକାରୀ ଓ 124 ପ୍ଲାଟୁନ୍ ସେକ୍ସନ ଫୋର୍ସ ମଧ୍ୟ ମୁତୟନ ହୋଇଥିଲା। ସର୍ବସାଧାରଣ ଦର୍ଶନ ବେଳେ ଭକ୍ତମାନେ ସିଂହଦ୍ୱାର ଦେଇ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପରେ ଦର୍ଶନ ସାରି ଉତ୍ତର ଦ୍ୱାର ଦେଇ ବାହାରକୁ ବାହାରିଥିଲେ। ସାହାନ ମେଳା ବାଦ ପହଣ୍ଡି ବିଜେ ଦର୍ଶନ ପାଇଁ ଟିକେଟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସ୍ନାନ ଯାତ୍ରା ଓ ହାତୀ ବେଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ନାନ ପୂର୍ଣ୍ଣମୀ ପରେ 15 ଦିନ ଧରି ଚାଲିବ ଶ୍ରୀଜୀଉଙ୍କ ଅଣସର ନୀତି। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ଆକ୍ରାନ୍ତ ଶ୍ରୀଜୀଉଙ୍କର ଚାଲିବ ଗୁପ୍ତ ଉପଚାର। ରତ୍ନ ସିଂହାସନରେ ଆଉ ଭକ୍ତ ପ୍ରିୟ କାଳିଆ ଠାକୁରଙ୍କୁ ଦର୍ଶନ ପାଇବେ ନାହିଁ। ଏହି ସମୟରେ ପଟିଦିଅଁ ପୂଜା ପାଇବାର ବିଧି ରହିଛି। ନାରାୟଣ ରୂପୀ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନ ସମଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ଅଲାରନାଥ ପୀଠରେ ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱ ଦେଇଛି ମନ୍ଦିର ଓ ଜିଲ୍ଲା ପ୍ରଶାସନ। ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।